ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସମସ୍ୟା କାହାର ନାହିଁ।
ସମସ୍ୟା ତ ସମସ୍ତଙ୍କର ଅଛି, କାହାର ନାହିଁ କ'ଣ? ଭାଇଙ୍କର ସମସ୍ୟା ଅଛି, ଆମର ଏଇ ଭାଇଙ୍କର ସମସ୍ୟା ଅଛି, ଆପଣଙ୍କର ମଧ୍ୟ ସମସ୍ୟା ଅଛି, ମୋର ମଧ୍ୟ ସମସ୍ୟା ଅଛି। ସମସ୍ୟା କାହାର ନାହିଁ?
ମୋ କଥା ଟିକେ ବୁଝୁନ।
ଆପଣଙ୍କର କ'ଣ ସମସ୍ୟା କହୁନା?
ପ୍ରବଳ ସମସ୍ୟା।
ଆଚ୍ଛା, ତମେ ଦି ଜଣ ଏଇ ତୁମରି ସମସ୍ୟା କୁହାକୁହି ହଉଛ। ସମସ୍ୟା ଆକ୍ଚୁଆଲି ସମସ୍ତଙ୍କର ଅଛି, କିନ୍ତୁ ସମସ୍ୟା କାହାର ନାହିଁ? ଯଦି ଅଛି ତାହେଲେ ହେଇତି ମୋର ସୁମନ ଭାଇ କହିଲା ତ ମୋ କଥା ବୁଝୁନ। ଆରେ କେମିତି ବୁଝିବେ, ତାଙ୍କର ବି ସମସ୍ୟା ଅଛି ନା।
ଆମ ଦର୍ଶକମାନେ ଯେଉଁ ଦେଖୁଛନ୍ତି ସମସ୍ତଙ୍କର ସମସ୍ୟା ଅଛି।
ସମସ୍ତଙ୍କର ଆଜ୍ଞା ସମସ୍ୟା ଅଛି। ସମସ୍ୟାକୁ କେମିତି ସମାଧାନ ବି ଅଛି ନା। ରୋଗ ଥିଲେ ଯେମିତି ମେଡ଼ିସିନ ଅଛି, ସମସ୍ୟା ଥିଲେ ସମାଧାନ ଅଛି ନା ନାହିଁ?
ନିଶ୍ଚିନ୍ତ।
ଆଜି କେମିତି ଅଛି ଜାଣିବା ନା। ଏଇ କାହାଣୀ ଶୁଣିଲେ ଆପଣମାନେ ବି ଶୁଣନ୍ତୁ, ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ରହନ୍ତୁ, ତାହେଲେ ନିଶ୍ଚିନ୍ତ ଆମେ ସମସ୍ୟା ତ ସମସ୍ତଙ୍କର ଅଛି, ଆମର ବି ଅଛି, ତାକୁ କେମିତି ସମାଧାନ କରିବା ଜାଣିବା ଆଜି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜ୍ଞା ସମସ୍ୟା କାହାର ନାହିଁ? ସମସ୍ତଙ୍କର ଆଜ୍ଞା ସମସ୍ୟା ଅଛି। ଯେଉଁଠିକି ଆପଣ ଯିବେ, ଛୋଟ ପିଲାଟା କହୁଛି ମୋର ବି ସମସ୍ୟା ଅଛି। କାହିଁକି ନା ମୋତେ କାହିଁ ଏତେ ବେଗରେ ଦେଉଛ, ମୋ ପିଠି ବଥା ହେଉଛି, ଏତେ କାହିଁ ନେଇକି ଯିବି ସ୍କୁଲକୁ? ତାର ବି ସମସ୍ୟା ଅଛି।
ସମସ୍ତଙ୍କର
ହେଲା। ଯିଏ ଜନ୍ମ ହେଇଛି ତାର ବି ଆଜ୍ଞା ସମସ୍ୟା। ସେ ଶୋଇ ଶୋଇ କାନ୍ଦି କାନ୍ଦି କହୁଛି, ଏ ମା ବୋତଲ କ୍ଷୀର କାହିଁ ଦଉଛୁ, ମୋର ମା କ୍ଷୀର ଦିଏ, ମଦର ମିଲ୍କ ଦେ। ତାର ବି ଆଜ୍ଞା ସମସ୍ୟା।
ଆଜ୍ଞା ଖାଲି ଆମର ନୁହେଁ, ସଂସାରରେ ଯେତେ ପଶୁ ପକ୍ଷୀ ଜୀବଜନ୍ତୁମାନେ ଅଛନ୍ତି ସମସ୍ତଙ୍କର ମଧ୍ୟ ସମସ୍ୟା ଅଛି।
ଆଚ୍ଛା ଅଛି। ଯାହା ହଉ ମୋ ସଞ୍ଜୟ ଭାଇ ସମସ୍ତଙ୍କ ସମସ୍ୟା କଥା ମନେ ପକେଇକିରି ଭାବି ପାରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ଦେଖନ୍ତୁ, ଆଜିକାଲିର ଜମାନାର ପିଲା ଯେଉଁଠି ଆମେମାନେ ଦିନ ଖାଇବା ଅଏସ କରିବା ଶିଖନ୍ତି, ସେଇ ଭିତରେ ଯଦି 2 ମିନିଟ୍ ସତ୍ସଙ୍ଗ ଭିତରେ ବସିଯାଆନ୍ତି, ମାନସିକ ଭିତରେ ଟିକେ ବିଚାର ମଧ୍ୟ ବଦଳିଯାଏ, ଭାବନା ମଧ୍ୟ ଭାବନା ଭିତରେ ଟିକେ ବଦଳିଯାଏ। କାହିଁକି ନା ଯେମିତି ତମ୍ବାର ଗୋଟିଏ ଗଡ଼ୁକୁ ଯଦି ଆପଣ ଆଜି ମାଜିକିରି ବାହାରେ ଥୋଇଦେବେ ନା, ସିଏ କ'ଣ ହେବ ନା ପୁଣି କାଳିଆ ହେଇଯିବ। ତାକୁ ଯଦି ଦୈନିକ ଆଜ୍ଞା ବାଲି ମାଟି ଦେଇକି ରଗଡ଼ିକିରି ଆପଣ କହିବେ ସାଙ୍ଗେ ସାଙ୍ଗେ, ଯେଉଁ ଆମର ଇଣ୍ଟରନେଟ୍ ଯୁଗର ଆଜିକାଲି ମାନେ ବୈଜ୍ଞାନିକ ଯୁଗର ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ସେମାନେ କହିବେ ଆଜ୍ଞା ଯଦି ବଢ଼ିଆ ଭାବରେ ଏଇନା ଯେଉଁ ଗୋଟେ କ'ଣ ଗୋଟେ ବାହାରିଛି ବାସନ ମଜା,
ହଁ, ପିତ୍ତଳ ମଜା ଚକଚକ ହବ,
ସେଇଟା ଆଜ୍ଞା ତ ଆଣି ଲଗେଇଦେଲେ ସାଙ୍ଗେ ସାଙ୍ଗେ ଚକାଚକ ହେଇଯିବ। ମୁଁ ସେଇ କଥା ଆଜ୍ଞା କହୁନି, ସେ ତ ଆର୍ଟିଫିସିଆଲି, କିନ୍ତୁ ବାସ୍ତବ କଥା ହେଉଛି ଚରିତ୍ର ବଦଳିବା ପାଇଁ କେମିତି ନା ତମ୍ବା ଲୋଟକୁ ବାରମ୍ବାର ବାରମ୍ବାର ତାକୁ ମାଜିବା ଦ୍ୱାରା ଯେମିତି ତାର ଚିକଣ ଫିଟିଯାଏ, ବାରମ୍ବାର ସତ୍ସଙ୍ଗରେ ବସିଲେ ମଣିଷ ଭିତର ମନ ବି ପରିବର୍ତ୍ତନ ହେଇଯାଏ। ଇଏ ହେଉଛି ସତ୍ୟ। ତେଣୁ ଆଜି ଆମେ ଶୁଣିବା ବିଶ୍ୱଲୋଚନ ନାମକ ଜଣେ ସରପଞ୍ଚ ହେଇଛନ୍ତି। କିନ୍ତୁ ସରପଞ୍ଚକୁ ଲୋକ ଯାଆନ୍ତି, ଯେହେତୁ ସରପଞ୍ଚ ନା, ସବୁ ଲୋକ ଯାଆନ୍ତି ତାଙ୍କୁ ପଚାରିବା ପାଇଁ ସମସ୍ୟା,
ସବୁ ବୁଝାବୁଝି କରିବେ, ସବୁ ସମସ୍ୟାର ସମାଧାନ କରିବେ।
ସେ ଯାହା ହେଇଥାନ୍ତୁ ନା କାହିଁକି, ଲୋକ ତ ତାକୁ ପଚାରିବାକୁ ଯିବେ। ଆଉ ସେ କାହାର ବାଡ଼ିରେ କିଛି ଅସୁବିଧା ହେଲେ ବି ସେ ପଚାରିବାକୁ ଯିବ, ଘରର ଛାତ ଗଳି ପଡ଼ିଥିଲେ ବି ପଚାରିବାକୁ ଯିବ, ଆଜ୍ଞା ଗାଁ ପୋଖରୀରେ ଦଳ କାହିଁକି ହେଲା ସେ ପଚାରିବାକୁ ଯିବ। ଯାହା ବି ହେଲେ ଯେକୌଣସି ସମସ୍ୟା ଆସିଲା ଲୋକ ଯାଇକିରି କୋଉଠି ହାଜର ହେଇଯାଆନ୍ତି?
ସରପଞ୍ଚଙ୍କ ଘର ପାଖରେ।
ସରପଞ୍ଚଙ୍କ ପାଖରେ। ଆଜ୍ଞା ଆଜ୍ଞା ଆମର ଏଇ ସମସ୍ୟା। କିନ୍ତୁ ସରପଞ୍ଚ ଯେହେତୁ ଲୋକମାନଙ୍କର ପ୍ରତିନିଧି, ଲୋକମାନେ ତାଙ୍କୁ ଭୋଟ ଦେଇ ବାଛିଛନ୍ତି, ସରପଞ୍ଚ ବି ବେଳେବେଳେ ଲୋକମାନଙ୍କର ମଙ୍ଗଳ କରନ୍ତି। ଯିଏ ଯେଉଁ କାମଟିଏ ନେଇକିରି ଯାଇଥିବ, ଆଜ୍ଞା ଆମ ଘର ପାଖରେ ଯେଉଁ ଟ୍ୟୁବୱେଲଟା ଅଛି ନା ଆଜ୍ଞା, ଯେତେ ମାରି ମାରି ଥକିଲେ ପାଣି ବାହାରୁନି, ଆମେ ଆଜ୍ଞା 1 କିଲୋମିଟର ଯାଉଛୁ ପାଣି ପାଇଁ। ତା ପରଦିନ ସରପଞ୍ଚ ସେଠି ଦେଖିଥିବ, ତା ପରଦିନ ସେ କାମ ହେଇଯାଇଥିବ। ଲୋକ କହନ୍ତି ଯା ହଉ
କହିଲି ବୋଲି ହେଲା ନା, ସରପଞ୍ଚ କଲେ ଆଉ।
ଯା ହଉ, ସମାଧାନଟା ହେଇଗଲା ନା।
ହଁ,
ହେଲେ ସରପଞ୍ଚକୁ ବି ଧନ୍ୟବାଦ ନା, ବଢ଼ିଆ ସରପଞ୍ଚଟିଏ କହିଲେ ବୁଝିପାରୁଛି।
ଧନ୍ୟବାଦ।
ବୁଢ଼ୀ ମାଉସୀଟି ଯାଇ କହିଲା, ବାପାଲୋ, ମୋତେ ସେଇ ଘର ଖଣ୍ଡକ ଯେଉଁ ମିଳୁଛି ସେ ଘରଟା ମିଳିପାରୁନି। ଯା ମାଉସୀ, ତୋ ନାଁ ଗାଁ ଠିକଣା ତୋ ଆଧାର କାର୍ଡ଼ ଦେ, ତୋର ହେଇଯିବ। କିଏ ଯାଇକିରି କହିଲା, ଆଜ୍ଞା ଗୋଟେ ସେଇ ଯେଉଁ ଚାଉଳ ଫାଉଳ ମିଳୁଛି ଗୋଟେ କାର୍ଡ଼ ଦିଅ, ପଡ଼ି କାର୍ଡ଼ ଗୋଟେ, ହଉ ତୋର ଗୋଟେ କରିଦେବା। ଯିଏ ଯାହା ଯାଆନ୍ତି ହେଇଯାଏ। ତେଣୁ ଏ ଦୃଷ୍ଟିରୁ ଲୋକମାନେ ଭାବନ୍ତି ସରପଞ୍ଚଟି ଭାରି ଭଲ।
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 5 ଖଣ୍ଡ ମୌଜାକୁ ନେଇ ଗୋଟେ ସରପଞ୍ଚ ହବ ନା, ତ ସରପଞ୍ଚ ଗୋଟେ ଗାଁରେ ନାହିଁ, ଗାଁ ଗାଁ ସମାଧାନ ଭିତରେ ଯାଇ ବାହାର ପର୍ଯ୍ୟନ୍ତ ଖବର ପହଞ୍ଚିଗଲା ଯେ ସରପଞ୍ଚ ପାଖକୁ ଯେଉଁ ସମସ୍ୟା ନେଲେ ସମାଧାନ ହେଇଯିବ। ତେଣୁ ଯେଉଁ ସମସ୍ୟା ଗାଁ ମାନଙ୍କରେ ଥାଏ, ଆଜି ବି ଆଜ୍ଞା ଦେଖିବେ ଆପଣ ବହୁ ଜାଗାରେ ଏଇ ଯେଉଁ ବଡ଼ ବଡ଼ ବେତା ଟୋକେଇ ଦେଖିଛ ନା ନାହିଁ,
ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ଆଜ୍ଞା ଆଜ୍ଞା।
ତା ଭିତରେ ବି ଗର୍ଭବତୀ ମହିଳା ବସିଥିବ, 4 ଜଣ ଲୋକ ତାକୁ କାନ୍ଧେଇଥିବେ। ବହୁ ସମୟରେ ଦେଖିବେ ଡାକ୍ତରମାନେ ମଧ୍ୟ କ'ଣ କରନ୍ତି ନା ପାଣି ଭିତରେ ଯାଇକିରି ସିଏ ନିଜେ ମଧ୍ୟ ମାନେ ସମସ୍ୟାରେ ପଡ଼ିକି ଯାଇକିରି ରୋଗୀକି ଚିକିତ୍ସା କରିଥାନ୍ତି। ଏମିତି ବି ଆଜି ବହୁ ଜାଗାରେ ଅଛି, କେଉଁଠି ଚାର ପୋରରେ ଚାଲୁଛନ୍ତି, କେଉଁଠି ସେ ଚିକିତ୍ସା ଅଭାବରୁ ମରିଯାଉଛନ୍ତି। ଏମିତି ଗୋଟିଏ ସମସ୍ୟା, ସେ ରାସ୍ତା ସମସ୍ୟା ନେଇକିରି ତାଙ୍କ ପାଖକୁ ବାହାରିଲେ ଯିବା ପାଇଁ। ଆସିବା ବାଟରେ ଦେଖିଲେ ଯେତେବେଳେ ସରପଞ୍ଚଙ୍କ ଗାଁ ମୁଣ୍ଡ ହେଇଯାଇଛି, ସେଇଠି 4 ଜଣ ପୁରୁଷ ଲୋକ ହଳ ଯୋଚୁଛନ୍ତି, ହଳ ଯୋଚୁଛନ୍ତି। ଏମାନେ ଯେହେତୁ ଦେଖି ନାହାନ୍ତି ହେଲା, ଏମାନେ ଆସିକିରି ସେଇ ଲୋକଙ୍କୁ କହିଲେ, ଆଜ୍ଞା ଏଇ ଯେଉଁ ଆମର ସରପଞ୍ଚ ବିଶ୍ୱଲୋଚନ ବାବୁଙ୍କ ଘରଟା କେଉଁଠି କି? ସେ 4 ଜଣ କହୁଛନ୍ତି କାହିଁକି ନା ଆମେ ଟିକେ ତାଙ୍କୁ ଦେଖା କରିବାକୁ ଆସିଛୁ। ସେ 4 ଜଣ କ'ଣ କହୁଛନ୍ତି? କହୁଛନ୍ତି ଯାହାର ଜ୍ଞାନ କିଛି ନାହିଁ, କିଛି ବି ବୁଝି ନ ପାରଇ,
କିଛି ବି ବୁଝି ନ ପାରଇ, କିଛି ବି ବୁଝି ନ ପାରଇ,
ଅଜ୍ଞାନୀ ହୁଅନ୍ତି ଯେଉଁ ନର, ସଂସାରୁ ଅଟେ ସେଇ ଦୂର।
ସଂସାରୁ ଅଟେ ସେହି ଦୂର, ସଂସାରୁ ଅଟେ ସେହି ଦୂର।
କହିଲେ ଆଚ୍ଛା ସରପଞ୍ଚଙ୍କ ଘରଟା କୋଉଠି? କହିଲେ ସିଏ ବା କିଛି ଦେଖିପାରନ୍ତିନି, କିଛି ଜାଣିପାରନ୍ତିନି, ତାଙ୍କର କିଛି ଜ୍ଞାନ ନାହିଁ, ସିଏ ଅଜ୍ଞାନ, ତାଙ୍କ ପାଖକୁ କାହିଁ ଯାଉଛ? 4 ଜଣ ଯାକ ଲୋକ କହିଲେ, 4 ଜଣ ପୁରୁଷ ଲୋକ।
ସେଇ ଗାଁର
କ'ଣ ପାଇଁ ଏମିତି କ'ଣ ପାଇଁ କହିଲେ?
ହଁ, ସେ କାହିଁକି କହିଲେ? ସିଏ କହିଲେ ଯେ ସେ ଲୋକ, ସେ ଯେଉଁ ସରପଞ୍ଚ ପାଖକୁ ଯାଉଛ ନା, ସେ ତାର ଜ୍ଞାନ କିଛି ନାହିଁ, କିଛି ଦେଖିପାରନ୍ତିନି, କିଛି ଜାଣିପାରନ୍ତିନି, ସେମିତି ଅଜ୍ଞାନୀ ଲୋକ ପାଖକୁ କାହିଁ ଯାଉଛ? ସେ କ'ଣ ତୁମକୁ ସମସ୍ୟାର ସମାଧାନ ବତେଇବେ? ଇଏ ଯିଏ ଆଗନ୍ତୁକ ଆସିଥିଲେ କହିଲେ, ଆରେ ଆମେ ତ ଭାବିଲୁ ସମସ୍ତେ କହିଲେ ସରପଞ୍ଚ ଭାରି ଭଲ ଲୋକ।
ପହଞ୍ଚ ମାନେ କଥାରେ ନାହିଁ, ପହଞ୍ଚୁ ପହଞ୍ଚୁ କଣ ମୁଣ୍ଡ ବାଜିଲାଣି।
ହଁ, ଚାଳରେ କ'ଣ ଆଗେ ମୁଣ୍ଡ ବାଜିଲା? ଇଏ ତ ଆଗେ ଗାଁ ମୁଣ୍ଡରୁ କହିଲେ ଇଏ ସରପଞ୍ଚ ଭଲ ନୁହଁ ଆଜ୍ଞା, ତାର କିଛି ଜ୍ଞାନ ନାହିଁ, ସେ କିଛି ଜାଣିପାରନ୍ତିନି, ଆମେ କ'ଣ ଏମିତି ଲୋକଙ୍କ ପାଖକୁ ଆଇଲେ? ତାଙ୍କ ଭିତରେ ଯିଏ ମୁଖିଆ ଜଣେ ଆସିଥିଲେ କହିଲେ, ଆରେ କିଏ କ'ଣ କହିଲେ କ'ଣ ଆମେ ଅଛୁ, ଆମେ ଯେହେତୁ ତାଙ୍କୁ ଭୋଟ ଦେଇ ବାଛିଛନ୍ତି ତ କଥା ପଦେ କହିବାର ଅସୁବିଧା।
ନିଶ୍ଚିନ୍ତ।
ଆସିଛନ୍ତି ଗୋଟେ କାମରେ, ବାଟରୁ ଫେରି କାହିଁ ଯିବା, ଯାଇକିରି ଆଗେ ଠାକ ମୁଣ୍ଡରୁ ଫେରିବା ହେଲା। ଏଇ କଥା ଭାବିକିରି ସେମାନେ କ'ଣ କଲେ? କହିଲେ ଚାଲ ଆମେ ଆଗକୁ ଯିବା। ଚାଲିଲେ। ଆଉ ଏମାନେ ଏଇଠି ରହିଗଲେ। ଏ ଯେଉଁ 4 ଜଣ କହିଥିଲେ ଏମାନେ ଭାବିଲେ ପଳାନ୍ତୁ, ବହୁତ ଲୋକ ଥାଆନ୍ତି ଆଜ୍ଞା। ସୋମନ ଭାଇ ଆଉ ସଞ୍ଜୟ ଭାଇ ଦେଖିଥିବେ, ତମେ ଗୋଟେ ଭଲ କାମ କରିବାକୁ ଯାଉଥିବ, ଯଦି କାହାକୁ ପଚାରିଥିଲା ସେ ଉପରେ ତ ବଢ଼ିଆ କରି ଗୋଟେ ହସଟା, ହଁ ଭାଇ, ଭିତରେ କହିବ ହେ ମୁଁ କାହିଁ ସେଇଠି ଯାଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ ଜୀବନରେ ଏମିତି ବହୁତ ହେଇଛି।
ନା ନା, ବହୁତ ବହୁତ ହେଇଛି।
ଯେତେବେଳେ ଇଏ 4 ଜଣ କହିଲେ ଆରେ କହିଲା ପରେ ବି ଲୋକମାନେ ମାନିଲେନି, ଗଲେ ହଉ ଯାଆନ୍ତୁ। ଇଏ ଆଗକୁ ଟିକେ ଆସି ବାରମ୍ବାର ପରସ୍ପର କଥାବାର୍ତ୍ତା ହେଉଛନ୍ତି। କହିଲେ ଲୋକଟା କାହିଁକି ଏମିତି କହିଲା? କହିଲେ ଆରେ ସବୁବେଳେ କଥାଟାକୁ ନେଗେଟିଭରେ କାହିଁ ନେବା, ଆମେ ପଜିଟିଭରେ ନେବା, ଯିବା। ଆଉ ଟିକେ ଆଗକୁ ଯାଇଛନ୍ତି, ଆଗରେ ଦେଖିଲେ ଗୋଟିଏ କୂଅରୁ ପାଣି କାଢ଼ୁଛନ୍ତି, 4 ଜଣ ମହିଳା ଠିଆ ହେଇଛନ୍ତି। ମନଟା ତ ଦୋଦୁଲ୍ୟ ମନରେ ଥିଲା, ତାଙ୍କୁ ଟିକେ ପଚାରିଦେଲେ। କହିଲେ ଆଜ୍ଞା ଏଇ ଯେଉଁ ସରପଞ୍ଚ ଆଜ୍ଞା ନୁହଁ ବିଶ୍ୱଲୋଚନ ବାବୁ, ଆଙ୍କ ଘର କେଉଁଠି କି? ସେ 4 ଜଣ କହିଲେ କାହିଁକି? ନା ଆମେ ଆସିଛୁ ନା, ହଁ ଏଇ ପାଖରେ ତାଙ୍କ ଘର, ଏଇ ଗାଁରେ। କିନ୍ତୁ ସିଏ କ'ଣ କହିଲେ? କହିଲେ ଭଲ ମନ୍ଦ ଯେ ଦେଖେ ନାହିଁ, କାହାକୁ ପରଖେ ଦେଖିପାରେ ନାହିଁ କିଏ ସେ ମହିଳା ଚାରିଜଣ କରୁଛନ୍ତି, କହୁଛନ୍ତି ଯିଏ ଦେଖିପାରନ୍ତି ନାହିଁ ସେ ତମକୁ କ'ଣ ପରଖିବେ?
କଥାରେ ନାହିଁ, ଲୋକ କ'ଣ ଗାରା ଗାରିଆ କାଗଜରେ ଗାରେଇବାକୁ ଭଲ ପାଆନ୍ତି, ସାଧା କାଗଜରେ ଗାରେଇବାକୁ ଭଲ ପାଆନ୍ତି।
ଆଉ
ବଢ଼ିଆ କଥାଟିଏ କହିଲେ ମୋ ସୁମନ ଭାଇ। ଦେଖନ୍ତୁ ଆଜ୍ଞା, ଲୋକ ଗାରେଇ ଥିବା କାଗଜରେ ଗାର ମାରନ୍ତିନି, କୋଉଠି ମାରନ୍ତି ନା ସାଧା କାଗଜରେ ଗାର ମାରିବାକୁ ଭଲ ପାଆନ୍ତି। କେତେ ବଢ଼ିଆ ମଞ୍ଜି କଥାଟିଏ କହିଲେ। ସିଏ ବୁଝିପାରିଲେଣି ଯେ କଥାଟା କୋଉ ଲାଇନିକି ଯାଉଛି। ବହୁତ ଲୋକ କ'ଣ କରନ୍ତି ନା ଅନ୍ୟକୁ ସହି ନ ପାରିକିରି ଅଯଥାରେ ସେଇ ସାଧା କାଗଜରେ ବି ଗାର ପକେଇବାକୁ ଆରମ୍ଭ କରନ୍ତି। ଇଏ ଚାରିଜଣ ମହିଳା କ'ଣ କଲେ ନା କହିଦେଲେ ତାକୁ ଦେଖାଯାଏନି, ସେ କ'ଣ ପରଖିବ, ତା ପାଖକୁ କାହିଁ ଯାଉଛନ୍ତି, ଫେରି ଯାଆନ୍ତୁ, ସମୟ ଥାଉଁ ଥାଉଁ ଯାଆନ୍ତୁ, ପଳାନ୍ତୁ। ସେମାନେ ପୁଣି ଭାବିଲେ ଏତେ ବାଟ ଆସିଲୁଣୁ, ନଦୀକି ଆସିଛୁ, ନଦୀରେ ସ୍ନାନ ନ କରିକିରି ଆଉ ପଳେଇବୁ କି? ଆସିଛୁ ମାନେ ତ ତାକୁ ନିଶ୍ଚିତ ଗୋଡ଼ଟା
ନିଶ୍ଚିତ ନିଶ୍ଚୟ, ଏତେ ବାଟ ଆସିଛୁ ଆଉ କାମଟା ସାରିବୁନୁ କେମିତି ଯିବୁ ଭାରି?
ଧୋଇ ଦେଇକି ଯିବୁ ଆଉ।
ତେଣୁ ସେଟା ଭାବିକିରି ପୁଣି ତାଙ୍କର ଯିଏ ମୁଖିଆ ଥିଲେ କହିଲେ ରୁହ ମ, ଚାଲ ଆସିଛନ୍ତି ଯିବା, ଯିଏ ଯାହା କୁହନ୍ତୁ, ଆରେ ଲୋକଟାକୁ ତ ଆମେ ଦେଖିବା ନା କେମିତିଆ କ'ଣ, ଚାଲନ୍ତୁ ଆଜ୍ଞା ଯିବା। ଆଉ ଟିକେ ଆଗକୁ ଗଲେ ଇଏ ମାନେ ଯେଉଁ ବତେଇ ଦେଇଥିଲେ ହେଇଠି ଯେଉଁ ଘରଟା ଦେଖାଯାଉନି ଆଜ୍ଞା, ସେଇ ଘରଟା ତାଙ୍କ ଘର। ସେମାନେ ଗଲାବେଳକୁ ସେଇ ଘର ଦୁଆର ମୁହଁରେ ଜଣେ ମହିୟସୀ ମହିଳା, ଟିକେ ଏଜ୍ ହେଇଗଲାଣି, ଚୁଟି ପାଚିଗଲାଣି, ଦାନ୍ତ ଟିକେ ଗଳି ପଡ଼ିଲାଣି, ସିଏ କ'ଣ କରିଛନ୍ତି ସେଇ ଦାଣ୍ଡ ପିଣ୍ଡାରେ ବସିଛନ୍ତି। ଏମାନେ କହିଲେ ମାଉସୀ ଲୋ, ଏଇ ସରପଞ୍ଚ ବାବୁଙ୍କ ଘର କୋଉଠି? ତେଣୁ ମାଉସୀ କହିଲେ ହଁ, କୋଉ ସରପଞ୍ଚ? ଆଜ୍ଞା ମୃତ ପ୍ରାୟ ସିଏ, ନା ତାର ସେ ଜ୍ଞାନ ଅଛି, ଏ ମଲା ଭଳିଆ ପଡ଼ି ରହିଛି, ତା ପାଖକୁ କାହିଁ ଯାଉଛ?
ଭାଇ, ବୁଢ଼ୀଟା ବି ଏମିତି କହୁଛି।
ବୁଢ଼ୀଟେ ବି ଏମିତି କହିଲା। କହିକିରି ସେ କ'ଣ କଲେ, କହିଲେ ଆଜ୍ଞା କୁହନ୍ତୁ, ହଉ ସତରେ କ'ଣ ସିଏ ମରିଯାଇଛନ୍ତି? ନା ନାଇଁ, ମଲା ଆଉ ଜିଇଲା ଭିତରେ କ'ଣ ଅଛି ଯିଏ କିଛି ନ କରିପାରେ ସ୍ଥାଣୁ। କହିଲେ ତାଙ୍କ ଘରଟା କୋଉଠି? ନା ଏଇଟା ପରା ତାଙ୍କ ଘର, ମୁଁ ଏଇଠି ବଇଛି, ଏଇ ମୋ ଯା ସେ ଭିତରେ ଅଛନ୍ତି, ଯାଅ। ଏ ସମସ୍ତେ ଗଲାବେଳକୁ ଗୋଟେ ବଢ଼ିଆ ଆରାମ ଚେୟାରରେ ବସିଛନ୍ତି, ପୁରା ପ୍ରଫୁଲ୍ଲିତ ମନ, ପୁରା ଖୁସିରେ ଅଛନ୍ତି। ଏ ଲୋକମାନେ ଯାଇ ଆଜ୍ଞା ଆଜ୍ଞା ଆମେ ସର୍ଦ୍ଧାପୁର ଗାଁରୁ ଆଇଛୁ କହିକିରି ଗୋଡ଼ ତଳେ ପଡ଼ିଗଲେ। ଆଜ୍ଞା ନମସ୍କାର। ସରପଞ୍ଚ ଆଜ୍ଞା ସମସ୍ତଙ୍କୁ ପୁରା ଭଦ୍ରାମୀର ସହିତ, ଆରେ ବସ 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 ବସ, କେମିତି କହୁଛନ୍ତି ନା ଯା ପଦେ କର୍ମ ଶ୍ରେଷ୍ଠ ଅଟେ, ତାକୁ ଭଲ ବାଟ ଜୁଟେ,
ତାହାକୁ ଭଲ ବାଟ ଜୁଟେ, ତାହାକୁ ଭଲ ବାଟ ଜୁଟେ,
ଯେ ଜନ ମହାନ ହୁଅନ୍ତି ସର୍ବଦା ପ୍ରସନ୍ନ ଥାନ୍ତି।
ସର୍ବଦା ପ୍ରସନ୍ନ ଥାନ୍ତି, ସର୍ବଦା ପ୍ରସନ୍ନ ଥାନ୍ତି।
ଭାଗବତରେ କୁହାଯାଇଛି ନା, ଯାହା ପଦେ କର୍ମ ଶ୍ରେଷ୍ଠ ଅଟେ ତାହାକୁ ଭଲ ବାଟ ଜୁଟେ। ଯାହାର ମନ ନିର୍ମଳ, ଯାହା ପାଖରେ କିଛି ଭଲ କର୍ମ ଅଛି, ତାକୁ ସବୁବେଳେ ଭଲ ବାଟ ଜୁଟେ, ଆଉ ସେ ଲୋକଟା ପ୍ରସନ୍ନ। ଇଏ ପୁରା ପ୍ରସନ୍ନ ଚିତ୍ତରେ ତାଙ୍କୁ ବସେଇଲେ। ଏମାନେ ଆଗେ ଅନେଇ ଦେଉ ଦେଉ କହିଲେ ଆରେ ଲୋକଟା ତ ଭଲ ଦେଖାଯାଉଛି, ଭାରି ଭଲ ଲାଗୁଛନ୍ତି ଆମକୁ। ଆସୁ ଆସୁ ଆଗେ ବସେଇକିରି କହିଲେ ଆଚ୍ଛା କୁହ କ'ଣ ସମସ୍ୟା କ'ଣ କୁହ। କହିଲେ ଆଜ୍ଞା ଆମ ସମସ୍ୟା ପଛରେ କହିବୁ, ଆଜ୍ଞା ମୁଁ ଗୋଟେ କଥା କହିବୁ, ଆମେ ଯେତେବେଳେ ବାଟରେ ଆସୁଥିଲୁ ନା, ଆପଣଙ୍କ ଗାଁ ମୁଣ୍ଡରେ ଚାରିଜଣ ଆଜ୍ଞା ପୁରୁଷ ଲୋକ, ସିଏ କ'ଣ ଆପଣଙ୍କ ବିଷୟରେ ଏମିତି ଅଜ୍ଞାନ ଏମିତି କହିଲେ। ଆଉ ଆଜ୍ଞା ଆଉ ଟିକେ ଆଗକୁ ଆଇଲୁ, ଏ କୂଅ ମୂଳେ ଚାରିଜଣ ମହିଳା କହିଲେ ଆପଣ କାଳେ କିଛି ଦେଖିପାରନ୍ତିନି କି କିଛି ପରଖି ପାରନ୍ତିନି। ଆଉ ଆପଣଙ୍କ ଦୁଆର ମୁହଁରେ ଜଣେ ବସିଛନ୍ତି ନା ମା ଜଣେ, ସିଏ ଆଜ୍ଞା କ'ଣ କହିଲେ ଆପଣ ମୃତ, ମୃତ ପ୍ରାୟ ସ୍ଥାଣୁ, ଆପଣଙ୍କର କିଛି ନାହିଁ। ଟିକେ ହସିଦେଲେ। ସିଏ କ'ଣ କହିଲେ, ଅନେକ ପ୍ରକାର ମାନବ ତାଙ୍କର ଥାଏ ଭିନ୍ନ ଭାବ,
ତାଙ୍କର ଥାଏ ଭିନ୍ନ ଭାବ, ତାଙ୍କର ଥାଏ ଭିନ୍ନ ଭାବ।
କହିଲେ ଅନେକ ପ୍ରକାର ଲୋକ ଥାଆନ୍ତି, ଅନେକ ପ୍ରକାର ଲୋକଙ୍କର ଅନେକ ପ୍ରକାର ଭାବ ଥାଆନ୍ତି। ଆପଣମାନେ ଯେଉଁ ଆସିଛନ୍ତି, ମୁଁ ହେଲି ଏ ଗାଁର ସରପଞ୍ଚ ଆଜ୍ଞା, ମୋର ଏଇଠି 5ଟା ଆଙ୍ଗୁଳି ଦେଖନ୍ତୁ, ଇଏ ଆଙ୍ଗୁଳି ଯେଉଁ କାମ କରିବ, ଇଏ ଆଙ୍ଗୁଳି ସେଇ କାମ କରିବନି, ଇଏ ଆଙ୍ଗୁଳି ସେଇ କାମ କରିବନି, ଇଏ ବି ସେଇ କାମ କରିବନି। ଇଏ କେହି ମୋ ଦେହରେ ଲାଗିଛନ୍ତି, ଇଏ ହାତ ଯାହା କରିବ, ଇଏ ହାତ ସେୟା କାମ କରିବନି।
ସମସ୍ତେ ପରା ଭିନ୍ନ ଭିନ୍ନ ନିଜ ଜାଗାରେ ଅଛନ୍ତି।
ବଢିଆ କି ବୁଝେଇ ଦେଲେ ଆଉ।
କ'ଣ କହିଲେ? କହିଲେ ଯେଉଁ ଚାରି ଜଣଙ୍କୁ ଦେଖିଲ ନା, ସେ ଚାରି ଜଣ ମୋ ପୁଅ। ଆଉ ଯେଉଁ ଚାରି ଜଣଙ୍କୁ ଦେଖିଲନି ପାଣି ନେଉଥିଲେ, ସେ ଚାରି ଜଣ ମୋ ବୋହୂ।
ସିଏ ହଉଛନ୍ତି ବୋହୂ। ଆଚ୍ଛା, ବୁଝିଗଲା।
ଆଉ ଆଜ୍ଞା ଯାହାକୁ ଆଗରେ ଦେଖିଲେନି, ସିଏ ହେଉଛି ମୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ,
ଆଜ୍ଞା ଯିଏ ଯାଇଥିଲେ, ଆପଣ ଭାବନ୍ତୁ ଆଜ୍ଞା, ସମସ୍ୟା କାହା ଘରେ ନାହିଁ। ସରପଞ୍ଚ ମୋ ପାଖକୁ ଯାଇଛନ୍ତି, ଇଏ ଆଜ୍ଞା ମୁଣ୍ଡରେ ହାତ ଦେଇ ବସିଲେ, କହିଲେ ଆଜ୍ଞା ପୁଅ ବୋହୂ ସ୍ତ୍ରୀ ଆପଣଙ୍କୁ ଏମିତି କାହିଁ କହିଲେ? ନା ଆଜ୍ଞା ମୋ ପୁଅମାନେ କହନ୍ତି ମୁଁ ସରପଞ୍ଚ, ଅନ୍ୟାୟ କର, ଦୁର୍ନୀତି କର, ବାପା ଏଇ କାମଟା କରିଦେଇ ଏତେ ଲେଖିଦିଅ, ଦିଅ 10,000, ସେଇ କାମଟା କରି ଯେତେ ଲେଖିଦିଅ, ଦିଅ 20,000, ଖାଲି ପଇସା ଆଣ, ଆମେ କିଛି କାମ କରିବୁନୁ, ଖଟିବୁନୁ, ସରପଞ୍ଚ ପୁଅ ଖାଲି ବସିକିରି ଖାଇବୁ, ହଳ ବି କରିବୁନୁ। ଆଜ୍ଞା ଇଏ କେମିତି କଥା? ଆମେ ହଳ ନେଇକିରି ଯିବୁନୁ, ପୁରା କର୍ମ କୁଢ଼ କୁଢ଼ିଆପଣରେ ଖାଲି କହିବେ ଆମେ କେମିତି ଉପରୁ ଆସୁ, ଆମେ ଖାଲି ଖାଇବୁ। ଏ ନିକମାକୁ ମୁଁ ଆଜି ଜବରଦସ୍ତି କହିଲି, ଯଦି ତମେ ହଳ ନ କରିବ, ତମେ ନ ଖଟିବ, ଖାଇବାକୁ ଦିଆଯିବନି। ଯଦି କୃଷକଟିଏ, ସିଏ ତ ତୁମରି ଭଳିଆ ତାର ଦେହ ହାତ, ସିଏ କେମିତି ଖଟିବ? ସିଏ ଖଟିବ, ତୁମେ ଖାଇବ, ପଇସା କେଉଁଠୁ ଆଣିବ? ଯାଅ। ଯଦି ଆଜ୍ଞା ପଠେଇଲି, ମୋ ଉପରେ ଗେଜେରେ ଗେଜେରେ ହେଇ କହିଲେ ତୁମ ଭଳିଆ ବାପା ଆମର ଦରକାର ନାହିଁ। ଆଜ୍ଞା ପୁଅ ଏମିତି କହିଦେଲା ବୋଲି କ'ଣ ସମସ୍ୟାର ସମାଧାନ ଅଛି ନା ନାହିଁ? ତାଙ୍କ କଥାରେ ମୁଁ ଅନ୍ୟାୟ ଦୁର୍ନୀତି କରି ପୁଅମାନଙ୍କୁ ପୋଷିବି କି?
ଆଉ ସେଇଥିପାଇଁ ଲୋକ କହନ୍ତିନି, ପାଖ ଲୋକ ନିଜ ଲୋକ ନିଆଁ ଲଗାନ୍ତି।
ପାଖ ଲୋକ ଥାଆନ୍ତି ନା, ତମର ଗୁମର କିଏ କହିବ?
ପାଖ ଲୋକ।
ପାଖ ଲୋକ କହିଲେ ବିଭୀଷଣ ରାବଣକୁ ମାରିବା ପାଇଁ ବିଭୀଷଣ ତାର ଛିଦ୍ର କହିଲା ନା କିଏ କହିଲା? ଭାଇ କହିଲା।
ଭାଇ।
ଠିକ୍ ସେମିତି କହିଲେ। ସେଇଥିପାଇଁ ମୋ ପୁଅମାନେ ମୋତେ କହିଲେ ଅଜ୍ଞାନ, ମୋର ଜ୍ଞାନ ନାହିଁ, ମୁଁ କିଛି ଦେଖିପାରେନି, କିଛି ଶୁଣିପାରେନି। ଆଉ ଆଜ୍ଞା ବୋହୂମାନେ କାହିଁ ଏମିତି କହିଲେ? ନା ଆଜ୍ଞା ମୁଁ ସରପଞ୍ଚ ହେଇଛି ବୋଲି ମୋ ବୋହୂମାନେ କହିବେ ଦିନି ଆଜ୍ଞା ଖାଲି ସରପଞ୍ଚ ବୋହୂମାନେ ଖାଲି ଶାଢ଼ୀ ପିନ୍ଧିବେ, ଦିନି ଆଜ୍ଞା ଗହଣା ପିନ୍ଧିବେ, ଖାଲି ଗୋଟେ ଲେଖା ମୋବାଇଲ ଧରି ଖାଲି ବାପା ମା ଘର ସହିତ କଥାବାର୍ତ୍ତା ହେବେ, ଘରେ ମୋର ଆସି ମୂଲିଆ କାମ କରିବ। ଆଗରୁ ଆମେ ବି ଖଟୁଥିଲୁ, ସରପଞ୍ଚ ହେଲା ବେଳେ ଖଟିବୁ, ଘରେ ଆସି ମୂଲିଆ କରିବନି। ବୋଲେ କାଇଁ, ତାର ତ ସେଇ ହାତ, ତାର ତ ସେଇ ମୁଣ୍ଡ, ସିଏ କାହିଁ ଖଟିବ, ତୁମେ କାହିଁ ଆଣିବନି? ନା ଆମେ ସରପଞ୍ଚ ବୋହୂ। ଆରେ ମୋ ନାଁରେ ତୁମେ ନାଁ ନିଅନି, ତୁମେ କ'ଣ କରୁଛ ହୋ? ତୁମ ସ୍ୱାମୀମାନେ କେଉଁ ଯୋଗ୍ୟତା ନେଇଛନ୍ତି? ସରପଞ୍ଚର ବୋହୂ କ'ଣ ଦେଖିବ? ଯାହା ସବୁ ନିଜେ ନିଜେ ପାଣି ଆଣ, ନିଜ ଘର କାମ ନିଜେ କର। କହିଲେ ଆଜ୍ଞା ସେଇଥିପାଇଁ ସେମାନେ କହିଲେ ବୁଢ଼ାକୁ କିଛି ଦେଖାଯାଏନି କି କିଛି କରିପାରିବନି, ଏ ବୁଢ଼ା ଖାଲି ବାହାର ଲୋକଙ୍କର ସେବା କରିବ, ଆମର ନାହିଁ, ଏଇଥିପାଇଁ ଆମ ଉପରେ ରାଗ। କହିଲେ ଆଜ୍ଞା ଆଉ ମାଉସୀ? ନା ମାଉସୀ ପରା ହେଉଛି ମୋ ସ୍ତ୍ରୀ। ସିଏ କହୁଛି ଆରେ ପୁଅକୁ ପଚାରନା କି ବୋହୂକୁ ପଚାରନା, ଚାଲେ ଯେତିକି ପଇସା ହେଲା ଆମେ ଚାଲେ ଧର୍ମ କରିବାକୁ ପଳେଇବା, ତୀର୍ଥ କରିବା।
ସମସ୍ତେ ତ ଆଜ୍ଞା ସ୍ୱାର୍ଥରେ ରହିଲେ ଆଉ।
ତେଣୁ ଆଜ୍ଞା ଏଇ ସ୍ୱାର୍ଥ ମୁଁ କାହାର ପୂରଣ କରିପାରୁନି ବୋଲି ମୋ ସ୍ତ୍ରୀ କହୁଛି ତୁ ମୁଁ ଥାଉ ଥିବା ଯା ମରିବା ସେୟା, ତୁ ଥାଇକିରି କେତେ ନଥାଇକିରି କେତେ।
ଗଲା ଅଭିଶାପ ପକେଇ ଦଉଛନ୍ତି।
ଆଜ୍ଞା ସମସ୍ୟା ବା ଏଇ। ଏବେ ଛାଡ଼ନ୍ତୁ ମୋ ସମସ୍ୟା ଛାଡ଼ନ୍ତୁ, ଆପଣମାନଙ୍କ ସମସ୍ୟା କୁହନ୍ତୁ। ଏମାନେ କହିଲେ ଆଜ୍ଞା ଆମେ କି ସମସ୍ୟା ଆପଣଙ୍କୁ କହିବୁ? ସମସ୍ୟା ଆଜ୍ଞା ଏତେ ବଡ଼ ଲୋକ ଘରେ ଏତେ ବଡ଼ ସମସ୍ୟା। ସରପଞ୍ଚ କହିଲେ ସମସ୍ୟା କାହା ଘରେ ନାହିଁ? ଆଜ୍ଞା ସମସ୍ୟା କାହା ଘରେ ନାହିଁ, କିନ୍ତୁ ସମସ୍ୟାକୁ ସମାଧାନ କରିବା ପାଇଁ ସେଇଭଳି ଗୋଟିଏ ବିଚାର ଦରକାର, ସେଇଭଳି ଜ୍ଞାନ ଦରକାର। କେମିତି? ସହନଶୀଳ ଦୂରଦର୍ଶିତା ସମୟ ଓ ଧୈର୍ଯ୍ୟଶୀଳତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ୟା ସମାଧାନ ହୁଏ ଯିଏ ସମସ୍ୟା ବୁଝିଥାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେତେବେଳେ ସମସ୍ୟା ଆସିବ ତରତର ହେଇକିରି ସମସ୍ୟା ସମାଧାନ ପାଇଁ କିଛି ବି ଷ୍ଟେପ୍ ନିଅନ୍ତୁନି, ସହନଶୀଳତା ରଖନ୍ତୁ, ଦୂରଦର୍ଶିତାରେ ଭାବନ୍ତୁ କ'ଣ କରିବା ଉଚିତ। ପୁଅ କହିଲା ବୋଲି ମୁଁ ଅନ୍ୟାୟରେ କାମ କରିଦେବି ନା, ଆଉ ସମୟକୁ ଅପେକ୍ଷା କରନ୍ତୁ, ସମୟ ଦିନେ ବଦଳିଯିବ। ଆଉ ଧୈର୍ଯ୍ୟଶୀଳତା, ଏଇ ଚାରିଟି କଥା କହିଲେ ସହନଶୀଳତା, ଦୂରଦର୍ଶିତା, ସମୟ ଆଉ ଧୈର୍ଯ୍ୟଶୀଳତା। ଯଦି ଏତିକି ଥିବ, ବୁଝାମଣା ଠିକ୍ ଥିବ, ସମସ୍ୟାର ସମାଧାନ ହେଇପାରିବ।
ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ଆମକୁ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କଥା ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।